ଦିଲ୍ଲୀରେ ଏଇଟା ହେଇଛି ଆଗରୁ ଏବଂ ଓଡ଼ିଶା ଯଦି ଆମେ କହିବା, ଦିଲ୍ଲୀ ପରେ ନେକ୍ସଟ ଷ୍ଟେଟ୍ ଯୋଉଠିକି ମାନେ ଆଡଭାନ୍ସଡ ଥିଙ୍କିଂର ଗୋଟେ ଇମ୍ପ୍ଲିମେଣ୍ଟେସନ ହେଇଛି ଏଇଟା। ଆମେ କିନ୍ତୁ ପଜିଟିଭ ଅଛୁ। ଆମେ ୟାକୁ ନେଇକରି ଆସନ୍ତାକାଲି ସବୁତକ ଷ୍ଟେକ୍ ହୋଲ୍ଡର୍ସ, ମାନେ ତୈଳ କମ୍ପାନୀ, ଡିଲର ଆସୋସିଏସନ ଏବଂ ଟ୍ରାନ୍ସପୋର୍ଟ ବିଭାଗ କର୍ତ୍ତୃପକ୍ଷ, ଆମେ ଗୋଟେ ମିଟିଂରେ ୟାକୁ ବସିକରି ଡିସ୍କସନ କରିବୁ। ଏଇଟା ପେଟ୍ରୋଲ ପମ୍ପରେ ଏଇଥିପାଇଁ କରାଯାଇଛି ଯେ ଦେଖାଯାଇଛି ଯେ ବହୁତ ଗାଡ଼ି ଚାଳକମାନେ, ଗାଡ଼ି ଓନର ମାନେ ସମୟରେ ନିଜର ପଲ୍ୟୁସନ ସାର୍ଟିଫିକେଟ ଆଣୁନାହାନ୍ତି। ହେଳା ଯୋଗୁଁ ହେଇପାରେ, କାରଣ ଆଉ କୌଣସି କାରଣ ନୁହଁ ଯେ କାହିଁକି ଆଣିବେ ନାହିଁ। ତ ମୁଁ ଭାବୁଛି ୱାନ୍ସ ଲୋକ ସଚେତନ ଟିକେ ହେଇଗଲେ ନିଶ୍ଚିତ ଭାବରେ ଇଏ ସକ୍ସେସଫୁଲ ହେଇଯିବ। ଯୋଉଟା କି ରିଡ୍ କରିକି ନମ୍ବର ପ୍ଲେଟରୁ ବାହନ ପୋର୍ଟାଲ ସାଙ୍ଗରେ ଲିଙ୍କ କରିକି ସେ ଚେକ୍ କରିଦଉଛି ଏବଂ ଯୋଉ ଗାଡ଼ିର ସାର୍ଟିଫିକେଟ ନଥାଉଛି, ତାର ଗୋଟେ ହୁଟର ସାଇରେନ୍ ବାଜିଲା ଭଳିଆ କରିଦଉଛି, ସୋ that ତେଲ ଦେବା ପିଲା ଜାଣିପାରିବ ଯେ ପର୍ଟିକୁଲାର ଗାଡ଼ିଟି ଫେଲ୍ ଅଛି ବୋଲି। ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରଦୂଷଣ ରୋକିବା ଦିଗରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦିଲ୍ଲୀରେ ଏଇଟା ହେଇଛି ଆଗରୁ ଏବଂ ଓଡ଼ିଶା ଯଦି ଆମେ କହିବା, ଦିଲ୍ଲୀ ପରେ ନେକ୍ସଟ ଷ୍ଟେଟ୍ ଯୋଉଠିକି ମାନେ ଆଡଭାନ୍ସଡ ଥିଙ୍କିଂର ଗୋଟେ ଇମ୍ପ୍ଲିମେଣ୍ଟେସନ ହେଇଛି ଏଇଟା। ଆକୁ କିନ୍ତୁ ଇମ୍ପ୍ଲିମେଣ୍ଟ କଲା ବେଳକୁ କିଛିଟି ପ୍ରୋବ୍ଲେମ ଆସିପାରେ, ଯୋଉଟା ଆପଣ କହିଲେ। ଆମେ କିନ୍ତୁ ପଜିଟିଭ ଅଛୁ। ଆମେ ୟାକୁ ନେଇକରି ଆସନ୍ତାକାଲି ସବୁତକ ଷ୍ଟେକ୍ ହୋଲ୍ଡର୍ସ, ମାନେ ତୈଳ କମ୍ପାନୀ, ଡିଲର ଆସୋସିଏସନ ଏବଂ ଟ୍ରାନ୍ସପୋର୍ଟ ବିଭାଗ କର୍ତ୍ତୃପକ୍ଷ, ଆମେ ଗୋଟେ ମିଟିଂରେ ୟାକୁ ବସିକରି ଡିସ୍କସନ କରିବୁ ଯେ ଯୋଉଟା ଆମେ ପ୍ରଦୂଷଣ ରୋକିବା ଦିଗରେ ଯୋଉ କାମଟି କରିବାକୁ ଚାହୁଁଛୁ, ଏଥିରେ କ'ଣ ଅସୁବିଧା ଆସିପାରେ ଏବଂ ସେ ଅସୁବିଧା ଗୁଡାକ କେମିତି ଦୂର ହେଇପାରିବ, ସାଧାରଣ ଲୋକଙ୍କୁ କେମିତି ଅସୁବିଧା ନ ହୁଏ, ସାଧାରଣ ମୋଟରିଷ୍ଟକୁ କୌଣସି ପ୍ରୋବ୍ଲେମ ଯେମିତି ନ ହୁଏ ଏବଂ ସୁନ୍ଦର ଭାବରେ ସରକାର ଯୋଉଟା ଚାହୁଁଛନ୍ତି ଯେ ସବୁତକ ଗାଡ଼ି ପଲ୍ୟୁସନ ମୁକ୍ତ ହେଇକି ଚାଲୁ ଆଉ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲର ସାର୍ଟିଫିକେଟ ତାଙ୍କ ପାଖରେ ଥିବା ଦରକାର। ତ ସାଧାରଣ ଲୋକ ମଧ୍ୟ ଦାୟିତ୍ୱ ନେଇକରି ଏଟାକୁ ପୂରଣ କରିବେ। ଆଉ ଏଇଟା ପେଟ୍ରୋଲ ପମ୍ପରେ ଏଇଥିପାଇଁ କରାଯାଇଛି ଯେ ଦେଖାଯାଇଛି ଯେ ବହୁତ ଗାଡ଼ି ଚାଳକମାନେ, ଗାଡ଼ି ଓନର ମାନେ ସମୟରେ ନିଜର ପଲ୍ୟୁସନ ସାର୍ଟିଫିକେଟ ଆଣୁନାହାନ୍ତି। ହେଳା ଯୋଗୁଁ ହେଇପାରେ, କାରଣ ଆଉ କୌଣସି କାରଣ ନୁହଁ ଯେ କାହିଁକି ଆଣିବେ ନାହିଁ। ତ ମୁଁ ଭାବୁଛି ୱାନ୍ସ ଲୋକ ସଚେତନ ଟିକେ ହେଇଗଲେ ନିଶ୍ଚିତ ଭାବରେ ଇଏ ସକ୍ସେସଫୁଲ ହେଇଯିବ।
ସାର୍, ଆପଣଙ୍କ ପାଇଁ କ'ଣ ହାଜର ମାନେ ଆସୁଛି ସାର୍, ପ୍ରୋବ୍ଲେମ କ'ଣ?
ଦେଖନ୍ତୁ, ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି ଏଥିରେ, ଯୋଉଟାକି ଆମେ ଆସନ୍ତାକାଲି ମିଟିଂରେ ଡିସ୍କସ୍ କଲା ପରେ ତାର ସଲ୍ୟୁସନ କରିବୁ। ଗୋଟେ ସିମ୍ପଲ ଚ୍ୟାଲେଞ୍ଜ ହେଉଛି ଯେ ଗୋଟେ ଗ୍ରାହକ ତେଲ କେତେ ଥର କିଣେ ମାସକୁ? ଅଧିକାଂଶ ଟୁ ହ୍ୱିଲର ଗ୍ରାହକ ଗୁଡ଼ାଏ ଅଛନ୍ତି ଯୋଉମାନେ କି ଦୈନନ୍ଦିନ ଲିଟର ତେଲ ପକାନ୍ତି। ତ ପ୍ରତିଦିନ ସେ ସାର୍ଟିଫିକେଟଟି ପ୍ରଡ୍ୟୁସ କରିବେ ଆଉ ପ୍ରତିଦିନ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ତାକୁ ଚେକ୍ କରିକି ତେଲ ଦେବେ, ତ ତେଲ ଦେବା ପ୍ରୋସେସଟା ସ୍ଲୋ ହେଇଯିବ ଏବଂ ତେଲ କିଣିବା ଗ୍ରାହକଟି ଫ୍ରଷ୍ଟ୍ରେଟେଡ ହେଇକିରି ପ୍ରତିଦିନ ଇରିଟେଟ୍ ହେବେ ଯେ ମୁଁ କ'ଣ ଡେଲି ଦେଖେଇବି, ମୁଁ ପା ଗତକାଲି ଦେଖେଇଥିଲି। କିନ୍ତୁ ଗତକାଲି ଦେଖେଇଥିଲେ ବି ଆମର ତେଲ ଦେବା ଷ୍ଟାଫଟି କେମିତି ମନେ ରଖିବ 3000ରୁ 10,000 କଷ୍ଟମର ମାନଙ୍କ ଭିତରେ ଯେ ଇଏ ବାବୁ କାଲି ଆସିଥିଲେ, ମତେ ସାର୍ଟିଫିକେଟ ଦେଖେଇଥିଲେ, ଆଙ୍କର ଭ୍ୟାଲିଡ ଅଛି ବୋଲି? ତାର ଅର୍ଥ ହଉଛି ଯେ ଆପଣଙ୍କୁ ଡେଲି ଦେଖେଇବାକୁ ପଡିବ ବା ଯେତେ ଥର ଆପଣ ପେଟ୍ରୋଲ ପମ୍ପକୁ ଯିବେ ତେଲ ପକେଇବା ପାଇଁ, ଆପଣଙ୍କୁ ଦେଖେଇବାକୁ ପଡିବ। ସୋ ଏଇ ଟାଇପର ପ୍ରୋବ୍ଲେମ ଗୁଡାକୁ କେମିତି ଓଭରକମ୍ କରାଯିବ? ଯେମିତିକି ଦିଲ୍ଲୀରେ ସେନ୍ସର ଲଗାଯାଇଛି ପ୍ରତି ପେଟ୍ରୋଲ ପମ୍ପରେ, ଯୋଉଟା କି ରିଡ୍ କରିକି ନମ୍ବର ପ୍ଲେଟରୁ ବାହନ ପୋର୍ଟାଲ ସାଙ୍ଗରେ ଲିଙ୍କ କରିକି ସେ ଚେକ୍ କରିଦଉଛି ଏବଂ ଯୋଉ ଗାଡ଼ିର ସାର୍ଟିଫିକେଟ ନଥାଉଛି, ତାର ଗୋଟେ ହୁଟର ସାଇରେନ୍ ବାଜିଲା ଭଳିଆ କରିଦଉଛି, ସୋ that ତେଲ ଦେବା ପିଲା ଜାଣିପାରିବ ଯେ ପର୍ଟିକୁଲାର ଗାଡ଼ିଟି ଫେଲ୍ ଅଛି ବୋଲି ବା ସାର୍ଟିଫିକେଟ ନାହିଁ, ତ ତାକୁ ତେଲ ଦିଆଯିବ ନାହିଁ। ସେଭଳି କିଛି ସିଷ୍ଟମ ହେଲେ ମୁଁ ଭାବୁଛି ବହୁତ ସ୍ମୁଥ ହେଇଯାଇପାରିବ।
ଏ ମେକାନିଜମ କିଏ କରିବ ସାର୍? ଅଏଲ ମାର୍କେଟିଂ କମ୍ପାନୀ କରିବ, ଆପଣ ଅଏଲ ଡିଷ୍ଟ୍ରିବ୍ୟୁଟର କରିବେ ନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରିବ?
ନାଇଁ। ଦେଖନ୍ତୁ, ଦିଲ୍ଲୀରେ ତ ଦିଲ୍ଲୀ ସରକାର ଏଟାକୁ କରିଛନ୍ତି ଆଉ ଏଠି ସେ ମେକାନିଜମ ଯେହେତୁ ଦିଲ୍ଲୀରେ ଦିଲ୍ଲୀ ଗୋଟେ ୟୁନିୟନ ଟେରିଟୋରୀ ଭଳିଆ ଏରିଆଟେ, ଓଡ଼ିଶା ଗୋଟେ ବଡ଼ ରାଜ୍ୟଟେ, 3000ରୁ ପାଖାପାଖି ପେଟ୍ରୋଲ ପମ୍ପ ଓଡ଼ିଶାରେ ଥିବା ଅବସ୍ଥାରେ ଏଇଭଳି ସେନ୍ସର ସବୁତକ ପେଟ୍ରୋଲ ପମ୍ପରେ ଲଗେଇବା ସମ୍ଭବ କି? ଏ ସବୁ କ୍ୱେଶ୍ଚନ ଉଠିବ। ଆମେ ମୂଳ ଉଦ୍ଦେଶ୍ୟକୁ ନେଇକି ଚାଲିବା ଯେ ଆମେ ଚାହୁଁଛେ ଯେ ମ୍ୟାକ୍ସିମମ୍ ଗାଡ଼ିଙ୍କର pollution under control certificate valid ରହିବା ଦରକାର। ସେଥିରେ ବହୁତ ପ୍ରକାରର ପଦକ୍ଷେପ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସରକାର ନେଇଛନ୍ତି। ସେଥିରୁ ଗୋଟେ ପଦକ୍ଷେପ ହେଉଛି ନୋ ପିୟୁସି ନୋ ଫ୍ୟୁଏଲ। ଏଇଟା କେବଳ ଗୋଟିଏ ନୁହଁ, ଏଇଟା ଅନେକ ଭିତରୁ ଗୋଟେ।
ସାର୍, ଆପଣ ଦେଖିଥିବେ 2016 ମଧ୍ୟ ହେଇଥିଲା ନୋ ହେଲମେଟ ନୋ ପେଟ୍ରୋଲ। କୁଆଡ଼େ ଗଲା ସାର୍ ସେ ଯୋଉ କେହି ମାନ?
ନାଇଁ, ନୋ ହେଲମେଟ ନୋ ପେଟ୍ରୋଲ ର ଯଦି ଆପଣ ସକ୍ସେସ ରେସିଓ ପଚାରିବେ, ମୁଁ କହିବି ଯେ 90% ସକ୍ସେସଫୁଲ।
କୌଣସି ଆଇନ ଯେତେବେଳେ ବି ଆସେ, ଆଜି ବି ଦେଶରେ କ'ଣ ମର୍ଡର କରିବା ଉପରେ ଆଇନ ନାହିଁ କି? ନା ତା ବୋଲି ମର୍ଡର କରୁନାହାନ୍ତି କି? ଅମାନ୍ୟ କିଛି ପରସେଣ୍ଟେଜ ଲୋକ ରହିବେ, କିନ୍ତୁ 90% ଯଦି ଲୋକ ମାନିକିରି ହେଲମେଟ ପିନ୍ଧି ନେଲେ, ତାହେଲେ ଆମେ କହିବା ଯେ ଆମର ସମ୍ପୂର୍ଣ୍ଣ ଚେଷ୍ଟା, ବିଭିନ୍ନ ପ୍ରକାରର ଚେଷ୍ଟା ସକ୍ସେସଫୁଲ ହେଲା ବୋଲି। ନୋ ଫ୍ୟୁଏଲ ନୋ ହେଲମେଟ ମଧ୍ୟ ଏଇ ସକ୍ସେସ ଷ୍ଟୋରିର ଗୋଟେ ପାର୍ଟ। ନାଇଁ, ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜରେ ଆମେ କଥା ହଉଛେ ଏଇନା। ଏଇଟା ଯଦି ସେତେ ବଡ଼ ପ୍ରୋବ୍ଲେମ ଦିଲ୍ଲୀରେ, ଯେହେତୁ ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ ଥିଲା, ଦିଲ୍ଲୀ ସରକାର ଇନଷ୍ଟଲ କରିଥିଲେ। ଓଡ଼ିଶାର ଅବସ୍ଥା ସେଭଳି ନାହିଁ ପଲ୍ୟୁସନରେ। ସେଥିପାଇଁ ମୁଁ ଭାବୁଛି ଏଇଟା ଆଗତରିଆ ସରକାରଙ୍କର ଦୂରଦୃଷ୍ଟିକୁ ଦେଖିକିରି, ଦୂରଦୃଷ୍ଟି ମୁଁ କହିପାରିବି ସରକାରଙ୍କର ଏଇଟା ଯେ ସେ ଦିଲ୍ଲୀ ଭଳି ଅବସ୍ଥା ନ ହେଇଯାଉ ପଲ୍ୟୁସନରେ, ସେଥିପାଇଁ ଆମେ ସଚେତନ ହଉଛେ। ଏବଂ କେବଳ ଭେହିକୁଲାର ପଲ୍ୟୁସନ ନୁହଁ, ବିଭିନ୍ନ ଭେରାଇଟିର ପଲ୍ୟୁସନ ଉପରେ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଭେହିକୁଲାର ପଲ୍ୟୁସନର ମଧ୍ୟ ରୋକିବା ପାଇଁ No Petrol, No PUC, No Petrol one of the ପଦକ୍ଷେପ ବୋଲି କୁହାଯାଇପାରିବ।
ସାର୍, ମୋଟର ଭେହିକଲ ଆକ୍ଟ ସାର୍ କେତେ କଣ କୁହାଯାଉଛି? କେତେ କେତେ ଇୟର ଓଲ୍ଡ ଗାଡ଼ିକୁ ଆପଣ ଦେଇପାରିବେ, କିଛି ନିୟମ ଅଛି କି ଆପଣଙ୍କର?
ନାଇଁ, ଓଡ଼ିଶାରେ ତ ସେଇ 15 ଇୟର ରୁଲ୍ ଅଛି ଆଉ ଫ୍ୟୁଏଲ ସାଙ୍ଗରେ ତାର କିଛି ଲିଙ୍କ ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଦିଲ୍ଲୀ ଫିଲ୍ଲିରେ ଯୋଉଠି BS4 ଗାଡ଼ିକୁ ବ୍ୟାନ୍ କରାଯାଇଛି ଏବେ ଟେମ୍ପୋରାରିଲି, ଆମ ଓଡ଼ିଶାର ଅବସ୍ଥା ସେମିତି କିଛି ନାହିଁ। ଏଠି ନର୍ମାଲି ଯୋଉ ମୋଟର ଭେହିକଲ ଆକ୍ଟ ଅନୁସାରେ ଭେହିକଲର ଲାଇଫ ଅଛି, ସେଇ ଅନୁସାରେ ଚାଲିଛି।
ସାର୍, ଓଡ଼ିଶାରେ ତ BS4, BS2, 3 ଏସବୁ ଗାଡ଼ି ଅଧିକା ଚାଲୁଛି।
ନାଇଁ, ପୁରା ଭାରତରେ ଚାଲୁଛି, ଖାଲି ଓଡ଼ିଶା କାହିଁକି? ଦିଲ୍ଲୀକୁ ଛାଡ଼ିଦେଲେ ପୁରା ଭାରତରେ ଚାଲୁଛି ଗାଡ଼ି ଏବଂ ସେଇ ଗାଡ଼ି ଗୁଡାକ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ଅବଟେନ୍ କରିପାରୁଛନ୍ତି। ତାଙ୍କ ଗାଡ଼ି ପଲ୍ୟୁସନ ଟେଷ୍ଟରେ ପାସ୍ କରୁଛି, ପ୍ରଦୂଷଣ ନିୟନ୍ତ୍ରଣ ଭିତରେ ତାଙ୍କର ଗାଡ଼ି ଚାଲୁଛି। ତ ସେଥିରେ କୌଣସି ଅସୁବିଧା ନାହିଁ ଯେ BS2 ବା BS6 ଅଛି ସିଏ।